ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ପାଳଙ୍ଗ ଶାଗ ବଡ଼ି ଆଳୁ କଷା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି, ତାକୁ ଭଲସେ ଧୋଇକି ବାଛି ନେଇଛି। ତ ଏବେ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇରେ ପକେଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକେଇବି କିଛି ବଡ଼ି ଆଉ ତାକୁ ଭଲସେ ପୁରା ଫ୍ରାଏ କରିନେବି। ତ ଏଠି ଏଇଟା ମୋର ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତ ଏବେ ମୁଁ ସେ ସେମ୍ କଡ଼େଇରେ ପକେଇବି କିଛି ସୋରିଷ ତେଲ। ତାପରେ ସେଥିରେ ମୁଁ ପକେଇବି କିଛି କଟା ଆଳୁ। ଆଳୁଟାକୁ ଏଠି ମୁଁ ଟିକେ ହାଲକା ବଏଲ୍ କରିଦେଇଛି, ବେଶୀ ବଏଲ୍ କରିନି, ନହେଲେ ସେଇଟା ଫିଟିଯିବ। ଆଳୁଟାକୁ ଫ୍ରାଏ କରିସାରିଲା ପରେ ଏଠି ଦେଇଛି କିଛି ମଟର ଛୁଇଁ। ତାପରେ ସେଟାକୁ ଭଲସେ ଭାଜି ନେବା। ତ ଏଠି ଏଇଟା ଆମର ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ଆଉ ସେ ସେମ୍ କଡ଼େଇରେ ପକେଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇବି କିଛି ଜିରା ଆଉ କିଛି କଟା ପିଆଜ। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ପକେଇବି କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ କୋଲା। ତାପରେ ସେଟାକୁ ଭାଜି ନେବା। ତାପରେ ଏଠି ପକେଇବି କିଛି କଟା ଟମାଟୋ। ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ସେଥିରେ ପକେଇବା କିଛି ଲୁଣ, ଅଦା ରସୁଣ ପେଷ୍ଟ। ତାପରେ ସେଟାକୁ ଆମେ ଭଲସେ ପୁରା ମିକ୍ସ କରିନେବା। ତାପରେ ପକେଇବା ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ଏଠି ମୁଁ ପକେଇବି କିଛି ଫିସ୍ ମସଲା। ତାପରେ ସେଟାକୁ ଆମେ ଭଲସେ ପୁରା କଷି ନେବା। ଟିକେ ଗରମ ମସଲା। ତାପରେ ଏଠି ମୁଁ ଆମର ଯେଉଁ ପାଳଙ୍ଗ ଶାଗଟିକୁ ବାଛିଥିଲି, ତାକୁ ଏଠି ଭଲସେ ପୁରା ଚୁନ ଚୁନ କରି କାଟି ଦେଇଥିଲି। ତାପରେ ସେଟାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଭଲସେ ପୁରା ଭାଜି ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ମୋର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ସେଥିରେ ଆମେ ଯେଉଁ ଫ୍ରାଏ କରିଥିଲେ ଆମର ଆଳୁ ଆଉ ମଟର ଛୁଇଁକୁ ସେଥିରେ ପକାଇଦେବା ଆଉ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଟିକେ ପାଣି ଆଡ଼୍ କରିବି ଆଉ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବି। ତ ଏବେ ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ୟାକୁ ଆପଣ ରୁଟି କିମ୍ବା ପରଟା ସହିତ ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପାଳଙ୍ଗ ଶାଗ ବଡ଼ି ଆଳୁ କଷା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।